ବାତ୍ୟା ଯାଇଛି ସିନା, ହେଲେ ଚାଷୀଙ୍କ ମନରେ ବଢ଼ିଛି ଚିନ୍ତା। ସେଇଭଳି ଭାବରେ କିଛି ଦିନ ପୂର୍ବରୁ ଲଗାତାର ଭାବରେ ବର୍ଷା ହେବା ଫଳରେ ବନ୍ୟା ସୃଷ୍ଟି ହୋଇଥିଲା। ବନ୍ୟା ସୃଷ୍ଟି ହେବା ଫଳରେ ଚାଷ ବହୁତ କ୍ଷତିଗ୍ରସ୍ତ ଘଟିଥିଲା। ଚାଷୀମାନେ ଚିନ୍ତାରେ ଥିଲେ। ପୁଣି ଏବେ ବାତ୍ୟା ଚାଷୀ ମନରେ ଚିନ୍ତା ଘାରିଛି। ତେବେ ଆମ ପାଖରେ ଅଛନ୍ତି କିଛି ଚାଷୀ। ଏଇ ବାତ୍ୟାରେ ଲଗାତାର ଭାବରେ ବର୍ଷା ହେବା ଫଳରେ କ'ଣ ତାଙ୍କର କ୍ଷତିଗ୍ରସ୍ତ ହୋଇଛି, ଆସନ୍ତୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ପରିଚୟ?
ପାର୍ବତୀ ମାଳି।
କ'ଣ ଏ ଚାଷ ବର୍ଷା ହେବା ଫଳରେ କ'ଣ ହେଇଛି ଏ ବାତ୍ୟାରେ?
ଚାଷ ଆଗ ଦିନ ବନ ବଙ୍ଗାଳ ହେଇକି କିଛି ଯାଇ ଧୋଇ ଯାଇଥିଲା। ତାପରେ ଯାହା ଥିଲା ଇଏ ପବନ ଆଉ ମେଘର ଝଡ଼ିର ନାହିଁ କିଛି, ଏକଦମ ଖତ କରିଦେଇଛି।
ନିଶ୍ଚିତ ଭାବେ ଆମେ ମାଉସୀଙ୍କ ପାଖରୁ ବୁଝୁଥିଲେ, ଆଗରୁ ବନ୍ୟା ସୃଷ୍ଟି ହୋଇ ଚାଷ ବହୁତ କ୍ଷତି ହୋଇଥିଲା। ତେବେ ବାତ୍ୟାରେ ବିଭିନ୍ନ ଜାଗାରେ ଚାଷ ଜମିରେ ପାଣି ଛିଡ଼ା ହୋଇଥିବା ବେଳେ ଏବଂ ଅନ୍ୟ ଜାଗାରେ ଧାନ କାଟି ମଧ୍ୟ ଲୋକମାନେ ପକେଇଥିବା ସମୟରେ ପାଣି ଜମି ରହିଛି। ତେବେ ଆଉ ଜଣେ ଆମ ସହିତ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହୋଇଛି ତାଙ୍କର ଚାଷ କ୍ଷତିଗ୍ରସ୍ତ। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ବନମାଳୀ ମାଳିକି, ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୁଜାପୁର ଗ୍ରାମରେ ମୋ ଘର। ତେଣୁ ଚାଷ ଜମିରେ ଆମେ ଯେଉଁ ବାତ୍ୟା ବନ୍ୟା ହୋଇଥିଲା, ତାକୁ କଷ୍ଟ ସହି ଚାଷ କରିଥିଲୁ। କିନ୍ତୁ ଏଇ ଯେଉଁ ଝଡ଼ ବାତ୍ୟା ହେଲା, ତା ସତ୍ତ୍ୱେ ଧାନ ଗୁଡ଼ାକ ସବୁ ନଷ୍ଟ ହୋଇ ଗଜା ହୋଇଯାଇଛି। ବହୁତ ଦୁଃଖରେ ଅଛୁ। ସରକାରୀ ଋଣରେ ବର୍ତ୍ତମାନ ରହିତ ଆମେ ଅଛୁ। ସରକାରୀ ଋଣ ଯେମିତି ଛାଡ଼ କରାଯିବ କୃଷକମାନଙ୍କ ପାଇଁ, ତାହେଲେ ଆମେମାନେ ବହୁତ ଖୁସି ହେବୁ। ଆମ ଧାନ ପରିବାରକୁ କେମିତି ପୋଷିବୁ? ତେଣୁ ଭାରି ଦୁଃଖଦାୟକ ହୋଇଛି। ଏ ଯେଉଁ ବାତ୍ୟା ହୋଇଛି, ଏ ବାତ୍ୟାରେ ଆମର ବହୁ ଭାବରେ କ୍ଷତି ହୋଇଯାଇଛି। ଧାନ ଗୁଡ଼ାକ ଗଜା ହୋଇଛି। ମନ ଭିତରେ ବହୁତ କ୍ଷୁବ୍ଧ ଆସୁଛି। ଏଇଭଳି ଭାବରେ ଆମର ଦୁଃଖର ପରିଚୟ ଦେଉଛୁ।
ନିଶ୍ଚିତ ଭାବେ ଆମେ ସେ ଚାଷୀ ଭାଇଙ୍କ ପାଖରୁ ବୁଝୁଥିଲେ, ତାଙ୍କର ଧାନ ହେଉଛି ବହୁତ କ୍ଷତିଗ୍ରସ୍ତ ହୋଇଛି ଏଇ ବାତ୍ୟାରେ। ତେବେ ଏଠାରେ ଦେଖିବାକୁ ବାକି ରହିଲା, ସରକାର ଏ ଲୋକମାନଙ୍କର କେବେ ଦୁଃଖ ଦୁର୍ଦ୍ଦଶା କଥା ବୁଝୁଛନ୍ତି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନା, ନ୍ୟୁଜ୍ 8 ଓଡ଼ିଆ।